ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର। ଗୁରୁବାର ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର 3 ଘଣ୍ଟାର ରୋଡ୍ ଶୋ ରହିଥିଲା। ଶୁକ୍ରବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର କାର୍ଯ୍ୟ ରହିଛି। ଆଜି ପ୍ରଚାରରେ ନବୀନଙ୍କ ଗାଡ଼ି ଆଗରେ ଶୋଭାଯାତ୍ରାରେ ଯାଉଛନ୍ତି ପ୍ରାର୍ଥୀ। ତେବେ ଆଜି ନୟାଗଡ଼ରୁ ଆରମ୍ଭ ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟ। ଦିନ 10ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନୟାଗଡ଼ର ରଣପୁରରେ ହେଲିକପ୍ଟର ଯୋଗେ ପହଞ୍ଚିବେ। ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିବେ। ଏହାପରେ ନୟାଗଡ଼ରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ।
ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ତାପରେ ଚିଲିକା ଗସ୍ତ କରି ସେଠାରେ ପ୍ରଚାର କରିବେ।
ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବାଣପୁର ପଲଟନ ପଡ଼ିଆରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଚିଲିକାରେ ପ୍ରଚାର ସାରିବା ପରେ ନବୀନଙ୍କର ପୁରା ଗସ୍ତ ରହିଛି, ପୁରୀ ଗସ୍ତ ରହିଛି।
ଭାଇ ଭଉଣୀମାନେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ତେବେ ପୁରୀ ସଂସଦୀୟ କ୍ଷେତ୍ରର ସାତପଡ଼ାରୁ ରୋଡ୍ ଶୋ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସାତପଡ଼ାରୁ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ୍ ଶୋ କରିବାର କାର୍ଯ୍ୟସୂଚୀ ରହିଛି।
ଧନ୍ୟବାଦ।